ଜନସନ୍ ଆଣ୍ଡ ଜନସନ୍ ବେବି ପାଉଡରରେ ମିଳିଲା କ୍ୟାନ୍ସର ସୃଷ୍ଟିକାରୀ ତତ୍ତ୍ୱ। ବଜାରରୁ 33,000 ଡବା ଫେରାଇ ନେଲା କମ୍ପାନୀ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ବେବି କେୟାର ମାର୍କେଟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଜନସନ୍ ଆଣ୍ଡ ଜନସନ୍ ପାଉଡରରେ ରହିଛି କ୍ୟାନ୍ସର ସୃଷ୍ଟିକାରୀ ତତ୍ତ୍ୱ। କୋମଳମତୀଙ୍କ କୋମଳ ତ୍ୱଚା ପାଇଁ ବ୍ୟବହୃତ ହେଉଥିବା ଏହି ପାଉଡରରେ ଅଛି ମାରାତ୍ମକ ରୋଗର ଉପାଦାନ। ଜନସନ୍ ଆଣ୍ଡ ଜନସନ୍ ବେବି ପାଉଡରରେ ଏସବେଷ୍ଟସ୍ ନାମକ କର୍କଟ ସୃଷ୍ଟିକାରୀ ତତ୍ତ୍ୱ ରହିଛି ବୋଲି ଆମେରିକାର ଏକ ସ୍ୱାସ୍ଥ୍ୟ ନିୟାମକ ଯାଞ୍ଚ ଏଜେନ୍ସି ଦ୍ୱାରା ଜଣାପଡ଼ିଛି। ଯାଞ୍ଚ ପରେ ବଜାରରୁ 33,000 ବେବି ପାଉଡର ଡବା ଫେରାଇ ନେଇଛି କମ୍ପାନୀ। ଭରସା ଭାଙ୍ଗିଦେଲା ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ। ଆପଣ ବି ଏହି ପାଉଡର ବ୍ୟବହାର କରୁଥିଲେ ସଚେତନ ହୋଇଯାଆନ୍ତୁ। ଜୀବନ ନେଇପାରେ ବେବି ପାଉଡର। କୁନି ଶିଶୁଙ୍କ ସମ୍ବେଦନଶୀଳ ତ୍ୱଚା ପାଇଁ ମାଆମାନେ ବ୍ୟବହାର କରୁଥିବା ଜନସନ୍ ଆଣ୍ଡ ଜନସନ୍ ସାମଗ୍ରୀରେ ରହିଛି କ୍ୟାନ୍ସର ସୃଷ୍ଟିକାରୀ ତତ୍ତ୍ୱ। ତେବେ ଏକଥା ଆମେ କହୁନୁ, ଏକଥା କହୁଛୁ ଆମେରିକାର ଏକ ସ୍ୱାସ୍ଥ୍ୟ ନିୟାମକ ଯାଞ୍ଚ ଏଜେନ୍ସି। କେବଳ କୁନି କୁନି ପିଲା ନୁହେଁ, ଯୁବଗୋଷ୍ଠୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକମାନେ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି। ଏହି ପାଉଡର କ୍ୟାନ୍ସର ସୃଷ୍ଟି କରୁଥିବା କଥା ଯାଞ୍ଚରେ ଜଣାପଡ଼ିବା ପରେ କୋମଳମତୀଙ୍କ ଶିଶୁଙ୍କ ପାଇଁ ବ୍ୟବହାର କରୁଥିବା ମାଆମାନଙ୍କ ଉପରେ ଚଡ଼କ ପଡ଼ିଛି। ତେବେ ଏହି ଯାଞ୍ଚ ପରେ ଏବେ ଅନେକ ପ୍ରଶ୍ନ ଉଠୁଛି, କାରଣ ଉପରୁ ଅନେକ ଥର ଜନସନ୍ ଆଣ୍ଡ ଜନସନ୍ ବେବି ପାଉଡରରେ କ୍ୟାନ୍ସର ସୃଷ୍ଟିକାରୀ ତତ୍ତ୍ୱ ରହିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ହେଲେ ଏହାକୁ ଖଣ୍ଡନ କରୁଥିଲା କମ୍ପାନୀ। ଏବେ ଯାଞ୍ଚ ପରେ ପ୍ରକୃତ ସତ୍ୟ ବାହାରକୁ ଆସିଛି। ବିଶ୍ୱ ବଜାରରେ ଖ୍ୟାତି ଅର୍ଜନ କରିଥିବା ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ବିଷୟରେ ଏହି ତଥ୍ୟ ଜଣାପଡ଼ିବା ପରେ ବ୍ୟବହାରକାରୀଙ୍କୁ ଲାଗିଛି ଶକ୍ତ ଝଟକା। ଜନସନ୍ ଆଣ୍ଡ